ବର୍ତ୍ତମାନ କର୍ମା ଆମେ 3 ନମ୍ବର ପ୍ରଶ୍ନ କର୍ମା। ପ୍ରଶ୍ନ କାଣା କହିଛେ? Sum equal to Rs 7200 after 6 year, Rs 9900 after 9 year. Find SI rate ହଉଛି। ଓକେ, ତ ସେ ମୂଲ୍ୟଟା କେତେ ହେଉଛି ବୋଲି କହୁଛେ, ଆମାଉଣ୍ଟଟା କେତେ ହେସି ବୋଲି କହୁଛେ, 6 ବର୍ଷ ପରେ କେତେ ହେଇଯାସି କହୁଛେ? 7200 ଏବଂ 9 ବର୍ଷ ପରେ କାଣା ହେଇଯାସି? 9900। ତ ଆମର ଯେନ୍ SI ଥିବା ସିମ୍ପଲ ଇଣ୍ଟରେଷ୍ଟ, ତାର ରେଟ୍ କେତେ ବାହାର କରୁଛି। ଓକେ, ତ କାଣା ଦେଖ, 6 ଆମକେ 9 ବର୍ଷ କେତେ ଦେଇଛେ, ଆଫ୍ଟର 9 ଇୟର କାଣା ଦେଇଛେ? 9 ଇୟର, ଆଫ୍ଟର 9 ଇୟର କାଣା ଦେଇଛେ ଦେଖ, ଆମର SI କେତେ ହଉଥିଲା, ଆମର ଆମାଉଣ୍ଟ କେତେ ହଉଥିଲା? ଆମାଉଣ୍ଟ ହଉଥିଲା ଆମକେ 9900। ଓକେ, ଆର୍ 6 ଇୟର ଆଫ୍ଟର କେତେ ହଉଥିଲା? ଆଫ୍ଟର 6 ଇୟର କେତେ ହଉଛେ? 7200 ଦେଇଛେ। ତ ଇମାନଙ୍କର ଡିଫରେନ୍ସ କର୍ମା, ଡିଫରେନ୍ସ କଲେ କାଣା ହେଇଯିବା? 9ରୁ 6 କାଟଲେ କେତେ? 3 ଇୟର। ତ 3 ଇୟର ଡିଫରେନ୍ସରେ କାଣା ହେଇଛେ? ଆମର ଆମାଉଣ୍ଟ କେତେ ବାହାରୁଛେ? କାଟମା ଏଟା, ଦୁଇଟା ଜିରୋ, ଦୁଇଟା ଜିରୋ କାଟୁ, 9ରୁ 2 ଗଲେ 7, 9ରୁ 7 ଗଲେ 2, 2700 ହଉଛି ଏଟା 3 ଇୟର ବି। ତ ଆମକେ ଯେନ୍ଟା ବି ଗୋଟେ ସମାନ କରବା ପଡ଼ବା, 6 ଇୟର ବାହାର କରବା ପଡ଼ବା କି 9 ଇୟର ବାହାର କରବା? 6 ଇୟର କନୁ ତ 3 ଇୟର ଏତ୍କି ହଉଛେ ବୋଲେ 6 ଇୟର କେତେ ହେବା? ବୋଲେ 2 ଗୁଣନ କଲେ ହେବା। 2 ଗୁଣନ କଲେ ଇଆଡ଼େ ବି 2 ଗୁଣନ କରବା ପଡ଼ବା, ଯେହେତୁ 6 ହେବା, ତ 6 ଇୟର। ତ 6 ଇୟର କେତେ ହଉଛି ଆମର SI? SI କେତେ ହଉଛେ? 200 ଗୁଣନ 5400। ଓକେ, ତ 6 ବର୍ଷ ପରେ କାଣା ହଉଛି? 6 ବର୍ଷରେ SI ଆମର ସିମ୍ପଲ ଇଣ୍ଟରେଷ୍ଟ ହେଲା 5400 ହଉଛେ। ଆମାଉଣ୍ଟ କେତେ ହଉଛେ? ଆମାଉଣ୍ଟ ଦେଇଛେ ଆମକୁ 6 ବର୍ଷ ପରେ କେତେ ହଉଛେ? 7200। ତ ଆମେ ଜାନୁ SI ବାହାରିଛେ, ଇୟର ବାହାରଲା, ଆମାଉଣ୍ଟ ବାହାରଲା, ତ ପ୍ରିନ୍ସିପାଲ ଆମେ ବାହାର କର୍ମା। ପ୍ରିନ୍ସିପାଲ କେନ୍ତା ଆସେ? ପ୍ରିନ୍ସିପାଲ ଫର୍ମୁଲା କାଣା? ଆମାଉଣ୍ଟରୁ ଆମେ SI କାଟସୁ, ହେଲା। ଆମାଉଣ୍ଟ କେତେ? ଆମାଉଣ୍ଟ 7200, ସେଥିରୁ କାଟିଦେମୁ ଆମେ ପ୍ରିନ୍ସିପାଲ, ଆମର SI 5400। ତ କାଟିଲୁ, 2 0, ଦୁଇଟା ଜିରୋ, ଦୁଇଟା ଜିରୋ କାଟିଲୁ, 12 4 ଗଲା 8, 6 ଗଲା 6 5 କଲେ 1, 1800 ବାହାରିଲା ପ୍ରିନ୍ସିପାଲ। ତ ଆମକେ ସବୁ ଦେଇଛେ, ତ ଆମକେ ଦେଇଛେ R ଦେଇଛେ, P ଦେଇଛେ, SI ଦେଇଛେ, ଆମାଉଣ୍ଟ ଦେଇଛେ। ତ ଆମକେ R ବାହାର କରବାର ଅଛି। R percent ବାହାର କରବାର ଫର୍ମୁଲା କାଣା? SI into 100 by PT, ହେଲା। SI କେତେ ଭରିଛୁ? SI ଦେଖ, 6 ବର୍ଷ ପରେ 5400 ଲେଖିଦେମା, 100 କେ 100। P କେତେ ଦେଇଛେ? ପ୍ରିନ୍ସିପାଲ କେତେ? ପ୍ରିନ୍ସିପାଲ ଭରିଛୁ ଆମେ 1800, 1800 ଲେଖ। T କେତେ? T ହେଲା 6 ବର୍ଷ, ଲେଖିଛୁ। ତ କାଟା ଛାଟା କର୍ମା, ବାହାରି ଯିବା ଆନ୍ସର। ଦୁଇଟା ଜିରୋ, ଦୁଇଟା ଜିରୋ କଟଲା, ହେଲା। ତାପରେ କେତେ କଟବା ଦେଖ, ଆମର କଟବା 9 ଦି କାଟ, ହେଲା, 9 ଦୁଣେ 18, 9 ପଞ୍ଚା 954, 6 ଦି କଟଲା, ଆର୍ ଦୁଇ କଟବା, 2 ତିରି 6। ଆଉ କେନ୍ କେନ୍ କଟବା ଦେଖ, 3 କଟବା, ଏଟା 3 ଦୁଣେ 6, ଆର୍ 100 କେ 200 ହରଣ କଲେ 50, ତ 50% ପର ଏନମ୍ ସିମ୍ପଲ ଇଣ୍ଟରେଷ୍ଟ ଆମର ରାଇଟ୍ ହେଇଯିବ, ହେଲା, ଯେନ୍ଟା ହଉଛି ଅପସନ୍ ନମ୍ବର C ହେଇଯିବ ଆମର ରାଇଟ୍ ଆନ୍ସର। ଓକେ, ବୁଝିପାରିଥିବେ, ଠିକ୍ ଅଛି।